ବ୍ରହ୍ମପୁର ଆଇଟିଆଇ ଅଡିଟୋରିୟମଠାରେ ଆୟାନୀ ଡ୍ୟାନ୍ସ ଏକାଡେମୀ ତରଫରୁ ଆୟୋଜିତ ରେନବୋ ମହାଧମାକାର ସାଂସ୍କୃତିକ ଉତ୍ସବରେ ଝୁମିଲେ ଦର୍ଶକ। ଅନୁଷ୍ଠାନର ମୁଖ୍ୟ ପରିଚାଳିକା ଅସ୍ମିତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଧାୟକ କେ ଅନିଲ କୁମାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳାଇ, ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ସାଂସଦ ପ୍ରତିନିଧି ତଥା ବିଜେପି ନାରୀ ନେତ୍ରୀ ମୀନା ଦ୍ୟାନ ସାମନ୍ତରାୟ, ମହାନ ସଂଘ ସଭାପତି ସୁଶାନ୍ତ ସାବତ, କର୍ପୋରେଟର ଡକ୍ଟର ସୋନାଲି ଗନ୍ତାୟତ, ବ୍ରହ୍ମପୁର ଫିଜିକାଲ ଏକାଡେମୀର ମୁଖ୍ୟ ସୀମାଞ୍ଚଳ ବାରିକ, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ, ନାଟ୍ୟ ସଂଗଠନ ଅନିଲ ପାତ୍ର, ସମାଜସେବୀ ବିକ୍ରମ ଜେନା, ନାଟ୍ୟକାର ଇଞ୍ଜିନିୟର ଯାମିନୀକାନ୍ତ ଦାସ, ମଡେଲ ତଥା ବିଜ୍ଞାନ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ମହାପାତ୍ର, ଶିଳ୍ପପତି ରାଜା ସେନାପତି ପ୍ରମୁଖ ଯୋଗ ଦେଇଥିଲେ। କ୍ଷୀରସିନ୍ଧୁ ମହାନ୍ତି, ମଧୁସ୍ମିତା ଦାସ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏ ଅବସରରେ ବହୁ ପ୍ରତିଭାଧାରୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶିଶୁମାନଙ୍କଠାରୁ ଯୁବକ ଓ ମହିଳାମାନଙ୍କ ନୃତ୍ୟ ଓ ସଙ୍ଗୀତ ଦର୍ଶକମାନଙ୍କ ମନକୁ ଛୁଇଁଥିଲା। କିନ୍ନର ଲଭଲିଙ୍କ ନେତୃତ୍ୱରେ ଆୟୋଜିତ ଫ୍ୟାସନ ଉଚ୍ଚକୋଟୀର ହୋଇଥିଲା। ରେନବୋ ଶିକ୍ଷାନୁଷ୍ଠାନର ସମସ୍ତ ଶିକ୍ଷୟିତ୍ରୀ ଓ ଆୟାନୀ ଡ୍ୟାନ୍ସ ଏକାଡେମୀର ବଣ୍ଟି ସାହୁ, ଦିଲେଶ୍ୱର ରାଓ, କିସ୍ମତ କାପୁର, ଈଶ୍ୱର ପ୍ରସାଦ ସାହୁ, ଆର୍ ଚନ୍ଦ୍ରମଣି ରାଓ, ପି ହେମ ସୁନ୍ଦର ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।